ଜାପାନ ଟୋକିଓରେ ଓଡ଼ିଶାର ବିଜନେସ୍ ମିଟ୍, 200ରୁ ଅଧିକ ଶିଳ୍ପ ପ୍ରତିନିଧି ସାମିଲ। ବିଭିନ୍ନ କମ୍ପାନୀର ମୁଖ୍ୟଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା। ଓଡ଼ିଶାକୁ ଛୁଟିବ ଶିଳ୍ପ, ବଢ଼ିବ ନିଯୁକ୍ତି। ପ୍ରତି ମାସର ତୃତୀୟ ସପ୍ତାହରେ ରାଜ୍ୟ ସଚିବାଳୟରେ ରହିବନି କୌଣସି ବୈଠକ। ଫିଲ୍ଡ ଭିଜିଟ୍ କରିବେ ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀ। ଉନ୍ନୟନ କାମର ସମୀକ୍ଷା ସହ ବୁଝିବେ ଲୋକଙ୍କ କଥା। ସବୁ ବିଭାଗକୁ ଉନ୍ନୟନ କମିଶନରଙ୍କ ଚିଠି। କମୁନି ଦାଦନ ଦୁର୍ଦ୍ଦଶା। 160 କିଲୋମିଟର ପାଦରେ ଚାଲି ଚାଲି ଘରକୁ ଫେରିଲେ କଳାହାଣ୍ଡିର ତିନି ଦାଦନ ଶ୍ରମିକ। ବେଙ୍ଗାଲୁରୁରେ ଠିକାଦାରଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ। ପୁଣି କରୋନାର ଲମ୍ବ ଡିଆଁ। ଦେଶରେ ଦିନକରେ 4400 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ବଢ଼ିଲା 150 ଗୁଣା। ଦିନକରେ 11 ଆକ୍ରାନ୍ତଙ୍କ ଜୀବନ ନେଇଛି ଭାଇରସ। ମହାରାଷ୍ଟ୍ର, ଦିଲ୍ଲୀରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ। ଦିଲ୍ଲୀ ମେଟ୍ରୋରେ ବିକିନି ପିନ୍ଧି ଯାତ୍ରା କଲେ ଯୁବତୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ନେଟିଜେନ୍ କରୁଛନ୍ତି ଟ୍ରୋଲ। ଅଶୋଭନୀୟ ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ ଦାବି। ଅବସର ପରେ ବି ହିଟ୍ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ରେ ଦେଖିବାକୁ ମିଳିଲା ମାହିଙ୍କ କ୍ରେଜ୍। ବ୍ୟାଟିଂ ସମୟରେ ଜିଓ ସିନେମାରେ ଦେଖାଇଲେ ରେକର୍ଡ ସଂଖ୍ୟକ ଦର୍ଶକ।